ତମେ ଯୋଉ ଲୋକ କେସ୍ କରିଦବ। ଚପଲ ହଜୁ ଚଳିବ।
ହ୍ୟାଲୋ, ହାଏ, ନମସ୍କାର। So once again welcome back my second travel vlog. ତ ଆଜି ଥିଲା ଆମର ଡେ ସେକେଣ୍ଡ। ତ ଆମେ ବର୍ତ୍ତମାନ ଏବେ ସମସ୍ତେ ରେଡ଼ି ହେଇଯାଇଛୁ ଆଉ ବାହାରିକି ଯାଉଛୁ ଦ୍ୱାରିକା ମନ୍ଦିର ଦର୍ଶନ କରିବା ପାଇଁ। ହେଲେ ତା ପୂର୍ବରୁ ଆମେ ଟିକେ ଏଠି ନାସ୍ତା କରିବାକୁ ଆସିଯାଇଛୁ।
କହୁନ।
ତମେ ଯୋଉ ଲୋକ କେସ୍ କରିଦବ, ମତେ ଏମିତି କହିଲେ ଆଜି।
ତ ଯେମିତି ଆପଣମାନେ ଜାଣିଛନ୍ତି, ଦ୍ୱାରିକା ଗୁଜୁରାଟରେ ପଡ଼ୁଛି। ତ ଏଠି ଅଲମୋଷ୍ଟ ଖାଇବା ସାମାନ ଢୋକଲା, ଢୋକଲା ମାନେ ଖମନ, ଜଲେବି ଏମିତି ସବୁ ଖାଇବାକୁ ମିଳେ। ସେ ଯାହା ବି ଆମେ ନାସ୍ତା ପାଣି କରିକି ବାହାରି ଗଲୁ ଆମ ମନ୍ଦିର ଯିବା ପାଇଁ, because ଆମେ ଯାଇକି ଫଟାଫଟ ମନ୍ଦିର ଦର୍ଶନ କରିବାର ଅଛି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସିକି ଏଠି ପହଞ୍ଚି ଯାଇଛୁ ମନ୍ଦିରରେ, ବଟ୍ ମୁଁ ଭିତରକୁ ଫୋନ୍ ଏଲାଉ ନାହିଁ, ତ ମୁଁ ଫୋନ୍ ନେଇପାରିବିନି। ତ ଫୋନ୍ ବାହାରି ରଖିକି ଯିବୁ, ନହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଭିତର ସବୁକିଛି ଦେଖେଇଥାନ୍ତି। ବଟ୍ କ'ଣ କରିବା, ଏଠି ଏଲାଉ ନାହିଁ, ଫୋନ୍ ତ ନେଇକି ଯାଇପାରିବିନି। ସୋ ନାଓ ବର୍ତ୍ତମାନ ଆମେ ମନ୍ଦିରର ଦର୍ଶନ କରିକି ପଳେଇ ଆସିଛୁ। ଆକ୍ଚୁଆଲି ମନ୍ଦିର ଯେଉଁଠି ପ୍ରପର୍ ଭଗବାନଙ୍କ ମୂର୍ତ୍ତି ଅଛି, ସେଇ ଭିତରକୁ ଫୋନ୍ ଏଲାଉ ନାହିଁ। ବଟ୍ ସେଠି ଦର୍ଶନ କରିକି ଆସିଲା ପରେ ଆମେ ବାକି ଚାରିଆଡ଼େ ଫୋନ୍ ୟୁଜ୍ କରିପାରିବା। ତ ବାସ୍ ଆମେ ସେଠି ଦର୍ଶନ କରିକି ଆସିଲା ପରେ ଆମେ ଫୋନ୍ ନେଇଯାଇଥିଲୁ। ତ ଦେନ୍ ଆମେ ନେକ୍ସଟ ଆଡ଼କୁ ଯାଉଛୁ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ତ ଚାଲନ୍ତୁ ଦେଖିବା।
बना दे सर, अभी मिलेगा 2 मिनट में।
नहीं, निकाल दो बाल पूरा, नहीं आ रहा है तो।
ଏବେ ମୋବାଇଲ ପଳେଇ ଆଇଲା ନା, ଚପଲ ହଜୁ ଚଳିବ। इनका ज्यादा चंदन लगता है ना, बड़ा बड़ा माथा है, माथा थोड़ा बड़ा।
राधे राधे की राधे कृष्ण। राधे राधे राधे।
ରାଧେ କୃଷ୍ଣ।
ଚଳିବ ଚଳିବ।
ଇଆଡ଼େ ଦେଖ। ମୋ ରାଧେ ରାଧେ।
ବାବା, ଆମେ ଦିଟା ରାଧେ ରାଧେ କରୁଛୁ।
ମୋର ରାଧେ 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 ରାଧେ।
सब लोग बोलो राधे राधे।
ରାଧେ ରାଧେ।
କହୁନା ତମେ କାଇଁ କହୁନା ତମେ?
କୃଷ୍ଣ ଲଗାઓ। અરે એ ઠંડુ છે, રોવાનું નથી।
ये।
ତ ନେକ୍ସଟ ଆମେ ଆସିକି ପହଞ୍ଚିଯାଇଥିଲୁ ଗୋମତୀ ଘାଟ। ଏଇଟା ଗୋମତୀ ଘାଟ କୁହନ୍ତି ଏ ଜାଗାକୁ। ତ ଏଠି ସବୁ ଶଙ୍ଖ ଯାହା ବି ସାମାନ ସବୁ ଅଛି, ଯେଉଁଟାକି ସମୁଦ୍ର ନଦୀରେ ଥାଏ, ତ ସେଗୁଡ଼ା ସବୁ ଏଠି ମିଳୁଛି। ଆପଣ ଚାହିଁଲେ ନେଇପାରିବେ କିଣିକି। ଆଉ ଶଙ୍ଖ ଏମିତି କିଛି ବହୁତ କିଛି ମିଳୁଛି, ଯେଉଁଟା ଯେଉଁଟା ଆପଣମାନଙ୍କୁ ଏଠୁ କିଣିବାର ଅଛି କିଣିପାରିବେ। ତ ଏଇଟା ହେଉଛି ଗୋମତୀ ଘାଟ। ତ ସମସ୍ତେ କୁହନ୍ତି କି ଏଠିକି ଆସିକି ମାନେ ଏଠିର ପାଣି ମୁଣ୍ଡରେ ପକେଇଲେ ପାପ ଧୋଇ ହୋଇଯାଏ ଆଣ୍ଡ ମାନେ ଭଲ ପୁଣ୍ୟ ମିଳିଥାଏ, ଏମିତି ସେମିତି। ତ ସମସ୍ତେ ଏଠି ତ ବହୁତ ଲୋକ ଗାଧୋଇ ବି ଥିଲେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ, ମୋତେ ତ ଜଣା ନାହିଁ। ତ ଚାଲ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ସାମନେ ଦେଖ, ସାମନେ। ତମେ ଆସ ପକା, ମୁଁ ବଡ଼ଉଛି।
ପାଖରେ ପକଉନ, ମାଛ ଦୁୟ ଟିକେ ନଈରେ ପକ।
ପାଖରେ ପକା, ମାଛ।
ମାଛ।
ଗାଈ ଖିଲ ଗାଈକି ଖାଇବା ପାଇଁ ଆଇଛନ୍ତି।
ସେଇଟା ମୁଁ ତ କହୁଛି ଡିଜାଇନ ବାଲା।
ତମେ ଫୁଙ୍କିପାରୁନ, ସେଇଟା ଆମେ ତ ଇଏ କରିପାରୁନ ଆଉ। ନାଇଁ, ହବନି ହେଲା। ହଁ, କିଏ ବଜେଇ, ତମେ ବଜେଇ ପାରିବନି ହେଲା।
ତ ଏଠି ଆମର ସବୁ ଦର୍ଶନ ହେଇଯାଇଥିଲା। ଦେନ୍ ଏଠି ଗୋଟେ ଛୋଟିଆ ମାର୍କେଟ ଅଛି। ତ ଯାହା ବି ସାମାନ ପତ୍ର ଦରକାର ମନ୍ଦିର ରିଲେଟେଡ଼, ଏଠି ଆପଣମାନେ ସବୁ କିଣିପାରିବେ। ତ ଆମକୁ ଯାହା ବି କିଣିବାର ଥିଲା, ଆମେ ସବୁ ଟିକେ ଟିକେ କିଣାକିଣି କରିକି ଦେନ୍ ଆମେ ଏବେ ବାହାରି ଗଲୁ ନେକ୍ସଟ ମନ୍ଦିରକୁ। ଆଉ ସେଇଟା ହେଲା ରୁକ୍ମଣୀ ମନ୍ଦିର। ଏଇଟା ହେଉଛି ରୁକ୍ମଣୀ ମନ୍ଦିର, ଯେଉଁଟାକି ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ଭିତର ରୁକ୍ମଣୀ ମନ୍ଦିର କ'ଣ କେମିତି ଅଛି। ତ ଚାଲ।
ब्रज कुमार ठाकुर परिवार की ओर से खाता खोलकर तमाम दुख की शांति मंगल दान कीजिए।
ତ ଏଠିକି ଆସିଲା ବେଳକୁ ଆମର ଖରାବେଳ ଟାଇମ୍ ହେଇଯାଇଥିଲା, କମ୍ ସେ କମ୍ 1:30 2ଟା ବାଜୁଥିଲା। ତ ଆମ ସମସ୍ତଙ୍କୁ ଫଟାଫଟ ଭୋକ ବି ଲାଗୁଥିଲା। ତ ଆମେ ଏଠି ରୁକ୍ମଣୀ ମନ୍ଦିର ଦର୍ଶନ କରି ଆଉ ଏଠି ଚାରିକ୍ରମ ବୁଲିକି ବର୍ତ୍ତମାନ ଆସିଯାଇଛୁ ତଳକୁ। ଆଉ ତଳେ ଏଠି ଦେଖନ୍ତୁ କେତେ ପାରା ମାନେ ବସିଛନ୍ତି, କେତେ ବଢ଼ିଆ ସୁନ୍ଦର ଲାଗୁଛି। ମାନେ ମୋତେ ଏମିତି ସିନ୍ କ୍ୟାପଚର୍ କରିବାକୁ ବହୁତ ହି ଭଲ ଲାଗେ। ତ ସେଥିପାଇଁ ମୁଁ ଟିକେ ଏଠି ମସ୍ତି ଆଉ ଭିଡ଼ିଓ ବନଉଥିଲି। ତ ଏଠି ସରିଲା ପରେ ଆମେ ଏବେ ବାହାରିକି ଗଲୁ ନେକ୍ସଟ ମନ୍ଦିରକୁ। ବଟ୍ ଏଠି ଏ ମନ୍ଦିର ଭିତରେ ଯିବା ପୂର୍ବରୁ ଆମେ ଫାର୍ଷ୍ଟ ଲଞ୍ଚ କରିବୁ। ଆମେ ଏଠି ହୋଟେଲ ଖୋଜୁଛୁ, because ପିଲାମାନଙ୍କୁ ବି ବହୁତ ଜୋରସେ ଭୋକ ହେଲାଣି, 2ଟା 3ଟା ହେଇଗଲାଣି। ତ ଖାଇ ପିଆ କରିକି ଆମେ ଭିତରକୁ ଯିବୁ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ଖା ପିଅ ସାରିକି ବର୍ତ୍ତମାନ ଆସିଯାଇଛୁ ଏଠିକି ମହାଦେବ ମନ୍ଦିରକୁ, ଯେଉଁଟାକି ଶ୍ରୀ ନାଗେଶ୍ୱର ମହାଦେବ ମନ୍ଦିର ନାଁରେ ପ୍ରଚଳିତ ଅଛି। ତ ବର୍ତ୍ତମାନ ଆମେ ଏଠି ଭିତରକୁ ଆସିଯାଇଛୁ ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଭିତରେ ଅଛି।